ସାର୍, ଗତକାଲି ଯେଉଁ ଘଟଣା, ହତ୍ୟା ଘଟଣା, ଦୁଇ ଝିଅ ହତ୍ୟା ଘଟଣା ହେଇଥିଲା, ତାର ଅଭିଯୁକ୍ତ ଧରାଗଲା କି?
ନାଇଁ, ସେଟା ଆମେ ବର୍ତ୍ତମାନ ତଦନ୍ତାଧୀନ ତ ଅଛି। ସେ 29 ତାରିଖରେ ସେ ରିପୋର୍ଟ କରିଥିଲା ଯେ ତାର ପ୍ରମୋଦ ଆଚାରୀ ଉଦୟଗିରି ଥାନାରେ, ଛେଳିଗଡ଼ ପ୍ରମୋଦ ଆଚାରୀ, ତା ଝିଅ ଦୁଇଟା ଝିଅ କୂଅରେ ଡେଇଁ ଆତ୍ମହତ୍ୟା କରିଦେଇଛନ୍ତି। ତାର ନଗ୍ନ ଫଟୋ ସେ ଗଣେଶ ଭାଇରାଲ କରିଥିଲା, ଯେଉଁଟା ସେଥିଲାଗି ମର୍ମାହତ ହେଇକିରି ସେମାନେ ଆତ୍ମହତ୍ୟା କରିଛନ୍ତି ବୋଲି ଗଣେଶକୁ ଦାୟୀ କରି, ଗଣେଶ ଯିଏକି ତାଙ୍କ 4 ନମ୍ବର ଝିଅକୁ ଯିଏ ନେଇଛି, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସିଏ ଦାୟୀ ବୋଲି ସେ ଗୋଟେ ଅଭିଯୋଗ କରି ଏଫଆଇଆର ଦେଇଥିଲା। ଏ ତଦନ୍ତରେ ଆମକୁ ଜଣାପଡ଼ିଲା ଯେ ସେ ଯେଉଁ ଝିଅର ଫଟୋ ନଗ୍ନ ହେବା କରିବାଟା, ଭାଇରାଲ କରିବାଟା ଗଣେଶ, ସେଟା ବି ସତ ଭଳିଆ ଜଣାପଡ଼ୁଛି। ଆଉ ଏ ଯେଉଁ ବାପା ମା ଏମାନେ ତାକୁ ଝିଅକୁ, ଦୁଇ ଝିଅକୁ କମ୍ପେଲ କରିଛନ୍ତି ବୋଲି ସେମାନେ ନିଜେ ମାନୁଛନ୍ତି ଯେ ଆମେ ଅପମାନ ପାଇକିରି ଦୁଇ ଝିଅକୁ କହିଲୁ ତମେ ବିଷ ତମେ ପିଅ, ନହେଲେ ଆମେ ପିଇଦେବୁ। ଏଭଳିଆ ପରିସ୍ଥିତିରେ ସେମାନେ ବିଷ ପିଇ ଦେଇଛନ୍ତି ବୋଲି ତା ବାପା କହୁଛି। ବିଷ ବୋତଲଟାକୁ ଆଣିକି ବାପା ଦେଖେଇଲା, ସେଇଟା ବି ଜବତ ହେଇଛି। ସେ ଯେଉଁ ବିଷ ବୋତଲ ସେ ଜବତ ହେଲା ପରେ ବର୍ତ୍ତମାନ ସେ ଯେଉଁ କନଫେସନ୍ କରୁଛି, ମାନୁଛି ପୋଲିସ ଆଗରେ। ତ ବର୍ତ୍ତମାନ ସେ ବିଷ ଖାଇଛି ବୋଲି ଯାହା ଆମେ ଯାହା ମାନୁଛୁ, ଡ୍ରାଉନିଂ କେସ୍ ନାହିଁ କି ନିଜେ ଆତ୍ମହତ୍ୟା କରି କୂଅରେ ଡେଇଁ ନାହାନ୍ତି, ତାକୁ ଏମାନେ ପକେଇ ଦେଇଛନ୍ତି କୂଅରେ ବାପା ମା ଦୁଇଟା ଝିଅ। ତ ସେଇଟା ଆକ୍ଚୁଆଲି ମୃତ୍ୟୁ ପରେ ପକେଇଛନ୍ତି କି ମୃତ୍ୟୁ ପୂର୍ବରୁ ପକେଇଛନ୍ତି, ସେଇଟା ପୋଷ୍ଟମର୍ଟମ ଆସିଲେ ଯାହା ଜଣାପଡ଼ିବ।
ମୃତ୍ୟୁ ପରେ ପକେଇ ଦେଇଛନ୍ତି,
ପୋଷ୍ଟମର୍ଟମ ରିପୋର୍ଟ ଉପରେ ନିର୍ଭର କରୁଛି।
ସାର୍, ହେଲେ ତାର ବାପାକୁ ଆରେଷ୍ଟ କରାହେଲା କି?
ସେ ହଁ, ବାପାକୁ ଆଉ ମାଆକୁ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି।
ନାଇଁ, ଆରେଷ୍ଟ କରିଛନ୍ତି ନା?
ହଁ, ପୋଲିସ ହେଫାଜତରେ ଆରେଷ୍ଟ।
ଆହୁରି ଆର ତଦନ୍ତ କ'ଣ ଚାଲିଛି?
ତଦନ୍ତ ଆଉ ଚାଲିଛି। ଆଉ ସେ ଗଣେଶକୁ ମଧ୍ୟ, ଗଣେଶ ବି ଆଜି ଆସିଛି, ଗଣେଶକୁ ବି ପଚରାଉଚରା ଚାଲିଛି।
ଆଉ କିଏ କିଏ ଅଛନ୍ତି ବୋଲି?
ବାପା ମାଆଙ୍କୁ ଆଜି କୋର୍ଟରେ ପ୍ରଡ୍ୟୁସ୍ ହେବ। ଗଣେଶକୁ ପଚରାଉଚରା ପରେ କାଲି ଗଣେଶକୁ ପ୍ରଡ୍ୟୁସ୍ ହେଇପାରେ କାଲି।